ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ପ୍ରକାଶ ଭାଇ ଗୋଟେ ଡିସିପ୍ଲିନ ଲୋକ, ଲୋକଙ୍କର ଅସୁବିଧା ସୁବିଧାରେ ସେ ଆସି ଛିଡ଼ା ହୁଅନ୍ତି। ଯେଉଁ ଆମ ଭଲ ମନ୍ଦ ଝଗଡ଼ା ଫଗଡ଼ାରେ ସେ ତାଙ୍କ ପକେଟରୁ ଖର୍ଚ୍ଚ କରି ଆମ ଅସୁବିଧା ସୁବିଧାରେ ଆସି ଛିଡ଼ା ହୁଅନ୍ତି। ଆମ ମାଟିର ପୁଅ, ଆମ ଘରର ପୁଅ, ଆମକୁ କେହି ଡାକି ନାହାନ୍ତି, ଆମେ ମନକୁ ଆସିଛୁ, ତାଙ୍କୁ ଆମେ ଭଲ ପାଇଛୁ, ବଞ୍ଚିଥିବା ଯାଏ ଭଲ ପାଇଛୁ।
କିଛି ସମୟ ପୂର୍ବରୁ ଏକ ସ୍ଲୋଗାନର ନାରା ଦଉଥିଲେ, କ'ଣ ସେ ନାରା ଥିଲା ଆପଣଙ୍କର?
ଉପଯୁକ୍ତ କ୍ୟାଣ୍ଡିଡେଟ୍ ପ୍ରକାଶ ପ୍ରଧାନ ଆମ ଏ ପଞ୍ଚାୟତ ପାଇଁ, ଆଉ ରୋଜାଲିନ ଅପା ବି ଉପଯୁକ୍ତ କ୍ୟାଣ୍ଡିଡେଟ୍। ଏତିକି କହି ନମସ୍କାର। ଶଙ୍ଖ ଚିହ୍ନ ତଟିନା ଅପା ବି ଆମ ପାଇଁ ସେ, ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ଭାରି ମାତ୍ରାରେ ଜନସମର୍ଥନ, ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି? ନିଶ୍ଚିତ ଭାବେ ଲାଗୁଛି ବିଜୟ ପଥକୁ।
ମୁଁ ନିଶ୍ଚିନ୍ତ ଭାବରେ ଯେବେଠୁ ସାଧାରଣ ନିର୍ବାଚନକୁ ଆସିଛି, ମୋ ମା ମାନଙ୍କର, ଯୁବକ ଭାଇମାନଙ୍କର, ମୋ ଗୁରୁଜନମାନଙ୍କର, ମୋ ମୁରବୀମାନଙ୍କର ଅକୁଣ୍ଠ ସମର୍ଥନ ମୋ ପାଇଁ ରହିଥିଲା, ଆଜି ମଧ୍ୟ ଅଛି, ଯାହା ପ୍ରମାଣିତ କରୁଛି। ତେଣୁ ମୁଁ ରାଜନୀତିରେ ବିଶ୍ୱାସ କରେ ନାହିଁ।
ଜଣେ ନେତା ନୁହେଁ, ସେବକ ହିସାବରେ ସେବା କରିବା କଥା କହୁଥିଲେ।
ମୁଁ ସବୁବେଳେ କହିଛି, ମୁଁ ଗାଁର ମଣିଷ, ଗାଁରେ ରହିବି, ଗାଁ ଲୋକଙ୍କ ସହିତ ରହିବି, ଗାଁ ଲୋକଙ୍କର ଶ୍ମଶାନରେ ଛିଡ଼ା ହେବି, ରାଜଦ୍ୱାରରେ ଛିଡ଼ା ହେବି, ବିଭାଗରେ ଛିଡ଼ା ହେବି, ମେଡ଼ିକାଲରେ ଛିଡ଼ା ହେବି, ଭୋଜି ଭାତରେ ଛିଡ଼ା ହେବି। ମୋର ଏଠି କୌଣସି ରାଜନୀତି ନାହିଁ।
ଯଦି ଏତେ ଲୋକ ସମର୍ଥନ ମିଳେ, ନିଶ୍ଚିତ ଭାବେ ଖୁସି ଥାନ୍ତେ। ଆପଣ କେତେ ଉପଲବ୍ଧି କରୁଛନ୍ତି ଆଜିର ଏ ମାହୋଲକୁ?
ଇଏ ମୁଁ ଆଗରୁ ଜାଣିଥିଲି। ଯେଉଁଦିନ ମୁଁ ମନୋନୟନ ପତ୍ର ଦାଖଲ କରିବାକୁ ଯାଉଥିଲି, ସେଦିନ ଅଭୂତପୂର୍ବ ସମର୍ଥନ ମୋ ପଛରେ ଥିଲା। ମୁଁ ସମସ୍ତଙ୍କୁ କହିଥିଲି ଆମ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ମାନିବା, ସେଇଥିପାଇଁ ମୁଁ ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ଯାଇଥିଲି। ଆଜି ମୁଁ କାହାକୁ କହିନାହିଁ। ଯେତେବେଳେ ଜାଣିଲେ ମୋର ମା ମାନେ, ଯୁବକ ଭାଇମାନେ, ମୋ ମୁରବୀମାନେ ଯେ ମୁଁ ଆଜି ପ୍ରଚାରରେ ବାହାରୁଛି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି।
ମତେ ନବୁନି, ମତେ ନବୁନି। କଣ କହିବେ ଭାଇ, ନିର୍ବାଚନ ମାହୋଲ ଖାଲଙ୍ଗା ପଞ୍ଚାୟତ ପୁରା ସରଗରମ। ଆମେ ଦେଖୁଛୁ ବିଶାଳ ମାତ୍ରାରେ ଜନସମର୍ଥନ ବର୍ତ୍ତମାନ ଆପଣଙ୍କ ପଛରେ ଖାଲଙ୍ଗା ଗ୍ରାମରେ ପ୍ରଚାର କରୁଛି।
କଥା ହେଉଛି, ଖାଲଙ୍ଗା ଗ୍ରାମ ପଞ୍ଚାୟତ ହେଉଛି ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ଗଡ଼। ସେ ଯେତେବେଳେ ଯେଉଁ ଚିହ୍ନରୁ ଛିଡ଼ା ହେଇଛନ୍ତି, ଏ ପଞ୍ଚାୟତବାସୀଙ୍କର ଅଭୂତପୂର୍ଣ୍ଣ ସମର୍ଥନ ରହିଛି। ତାଙ୍କର ପ୍ରାର୍ଥୀ ମନୋନୀତ ଜିଲ୍ଲା ପରିଷଦ ପ୍ରାର୍ଥୀ ଟଟିନା ସ୍ୱାଇଁ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ରୋଜାଲିନ ମହାରଣା ଅଛନ୍ତି, ମୋତେ ସଭ୍ୟ ପ୍ରାର୍ଥୀ କରିଛନ୍ତି। ସଦା ସର୍ବଦା ମୋ ଗୁରୁଜନ, ମୁରବୀ, ମା ଭଉଣୀ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଥାଏ, ଯାହାର ଉଦାହରଣ 2012 ମସିହାରେ ମୁଁ ବହୁ ବାଧାବିଘ୍ନ ସତ୍ତ୍ୱେ ବିଭିନ୍ନ ରୋକ ଲଗାଯାଇଥିଲା, ମୁଁ ପ୍ରତିଦ୍ୱନ୍ଦିତା କରୁଥିଲି, 10ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଥିଲି। ଆଜି ପୁଣି ଥରେ ମୋ ମା ମାନଙ୍କ, ମୋ ଯୁବକ ଭାଇମାନଙ୍କ, ମୋ ଗୁରୁଜନମାନଙ୍କ, ମୁରବୀମାନଙ୍କ ସମର୍ଥନରେ ମୁଁ ଆଜି ପ୍ରତିଦ୍ୱନ୍ଦିତା କରୁଛି। ଏଠି କୌଣସି ଦଳ ନାହିଁ, ଏଠି ଯେଉଁ ଦଳ ହେଉଛି ରଘୁନନ୍ଦନ ଦାସଙ୍କ ଦଳ। ଏଠି ଆମର ବିପୁଳ ବିଜୟ ହେବ, ଶଙ୍ଖ ଚିହ୍ନ ବିପୁଳ ଭୋଟ ପାଇବ, କେଟିଲ ଚିହ୍ନ ବିପୁଳ ଭୋଟ ପାଇବ, ଖୋଲା ବହିର ଏଠି ବିପୁଳ ବିଜୟ ହେବ।
ଗତକାଲି ନିର୍ବାଚନ କମିଶନ ଘୋଷଣା କଲେ ଭାରି ମାତ୍ରାରେ ଲୋକ ନେଇ 300ରୁ ଉର୍ଦ୍ଧ୍ୱ ଲୋକ ନେଇ ଯାଉ।
ମୁଁ କୌଣସି ଲୋକଙ୍କୁ ଡାକି ନାହିଁ। ସରକାରଙ୍କର ଯେଉଁ କୋଭିଡ ନିୟମ ଅନୁସାରେ ମୁଁ 20 ଜଣ ନେଇ ପଦଯାତ୍ରା କରୁଥିଲି। ବିଭିନ୍ନ ଅଞ୍ଚଳ ଲୋକମାନେ ସେ ତାଙ୍କର ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ। ମୁଁ କାହାକୁ ଡାକି ନାହିଁ କିମ୍ବା ମୋ ପଦଯାତ୍ରାରେ କେହି ଆସିନାହାନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ତାଙ୍କର 20 20 ଜଣ ହୋଇ କ୍ୟାମ୍ପିଂ କରୁଛନ୍ତି।
କଣ କହିବେ ମ୍ୟାଡାମ, ବର୍ତ୍ତମାନ ରାଜନୀତି ମାହୋଲ ସରଗରମ, ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଆପଣ ଏ ଜୋନର, ଦେଖୁଛୁ ଆମେ ଭାରି ମାତ୍ରାରେ ଜନସଭା, ଆପଣ ବିଜୟ ପାଇଁ ଏକ ଶୁଭ ସଂକେତ ବୋଲି ଭାବୁଛନ୍ତି କି?
ନିଶ୍ଚୟ ବିଜୟ ପାଇଁ ଶୁଭ ସଂକେତ ଅଛି, କାହିଁକି ନା ଏଠି ଆଗରୁ ଆମର ଯେଉଁ ମନ୍ତ୍ରୀ ରଘୁନନ୍ଦନ ଦାସ ଅଛନ୍ତି, ସେ ବହୁତ କିଛି ବିକାଶମୂଳକ କାର୍ଯ୍ୟ ଅଞ୍ଚଳରେ କରିଛନ୍ତି। ଆଉ ମୁଁ ଖାଲଙ୍ଗା ପଞ୍ଚାୟତରେ ଆଜି ପଦଯାତ୍ରା କରୁଛି। ମୋ ସହିତ ଅଛନ୍ତି ରୋଜାଲିନ ଅପା, ମୋ ସହିତ ଅଛନ୍ତି ମୋ ବଡ଼ ଭାଇ ପ୍ରକାଶ ଭାଇ। ସେ ଆଗାମୀ ଦିନରେ ବହୁତ କିଛି ଏ ଅଞ୍ଚଳର ଉନ୍ନତି କରିବେ। ଅଞ୍ଚଳର ଯେଉଁ ଦାବି ରହିଛି ଆଉ ମେଡ଼ିକାଲ ଆଉ ବାକି ରହିଛି ପାନୀୟ ଜଳ, ପାନୀୟ ଜଳର ନିଶ୍ଚିନ୍ତ ଭାବେ ସେ ଯେଉଁ ଅଛି ତାଙ୍କର ଯେଉଁ ଦାବି, ସେ ଦାବି ନିଶ୍ଚିନ୍ତ ଭାବେ ଆମେ ପ୍ରତିଶ୍ରୁତି ଦିଆଯାଉଛି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ପୂରଣ ହେବ। ଏବଂ ଜନସାଧାରଣଙ୍କ ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ଆମେ ଆଜି ପ୍ରାର୍ଥନା କରି ନିର୍ବାଚନ ଲଢ଼ୁଛୁ, ନିଶ୍ଚୟ ଆମେ ବିଜୟ ଲାଭ କରିବୁ ବିପୁଳ ପରିମାଣ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ନିର୍ବାଚନ ପ୍ରଚାର ସତରେ ଲାଗୁଛି ଯେମିତି ଉଷ୍ମତା ଭରି ଯାଇଛି।
ଜବରଦସ୍ତ ସତରେ ମାହୋଲ ସତରେ ପଞ୍ଚାୟତ ନିର୍ବାଚନ ଆଉ ମାତ୍ର 8 ଦିନ ବାକି, କ'ଣ କହିବେ ପରିପ୍ରେକ୍ଷୀରେ ଭୋଟର ମାନଙ୍କୁ କ'ଣ ନିବେଦନ କରିବେ?
ଭୋଟର ଭାଇମାନଙ୍କୁ ତ ନିବେଦନ କରୁଛି, ବିଜୁ ଜନତା ଦଳ କିନ୍ତୁ ବିପୁଳ ପରିମାଣରେ ଭୋଟ ବିଜୟ ଲାଭ କରିବ। ସେ ହେଉଛି ଭୋଟର ଭାଇମାନେ ହିଁ ସେ କହିବେ, ଭୋଟର ଭାଇମାନଙ୍କୁ ପଚାରିବେ। ଭୋଟର ଭାଇମାନେ ହିଁ ସେ ଦାବି ରଖିଛନ୍ତି କି ବିଜୁ ଜନତା ଦଳ ଏଇ ଖାଲଙ୍ଗା ପଞ୍ଚାୟତର ଯେଉଁ ଇତିହାସ ଆଗରୁ ତାଙ୍କର ଥିଲା, ସେ ଇତିହାସକୁ ଗାରିମାକୁ ମନେ ପକାଇ ସେ ବିପୁଳ ପରିମାଣ ଭୋଟ ବିଜୟ ଲାଭ କରିବେ ବୋଲି ମୋର ଆଶା।
କେତେ ଖୁସି ଲାଗୁଛି ଭଉଣୀ ଆଜିର ଏ ପ୍ରଚାରରେ?
ବହୁତ ଖୁସି ଲାଗୁଛି। ଏତେ ଏତେ ଜନସାଧାରଣ ଆମକୁ ସମର୍ଥନ କରୁଛନ୍ତି, ତାଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି, ଆମକୁ ବହୁତ ଖୁସି ଲାଗୁଛି।
ଯୁବ ଦେଶ ଭାରତ ସାଧାରଣତଃ ଆମେ ଦେଖୁଛୁ ଅନେକ ଯୁବକ ଏଠାରେ ଏକତ୍ରିତ ହୋଇଛନ୍ତି, କେତେ ଖୁସି?
ମୁଁ ବହୁତ ଖୁସି ଅଛି କି ସେମାନେ ଏତେ ମାତ୍ରାରେ ଆମକୁ ସପୋର୍ଟ କରୁଛନ୍ତି ଆଉ ତାଙ୍କ ଯେଉଁ ଆଶା ବିଶ୍ୱାସ ଅଛି ଆମ ଉପରେ, ତାହା ମୁଁ ନିଶ୍ଚୟ ଭାବରେ ପୂରଣ କରିବି।
କ'ଣ କହିବେ ଜଣେ ଯୁବ ଭୋଟର ହିସାବରେ, କାହିଁକି ଆପଣ ଆଜି ପ୍ରାର୍ଥୀଙ୍କ ପଛରେ ଆସିଛନ୍ତି ଭାରି ମାତ୍ରାରେ? ଆପଣଙ୍କୁ ଡାକିଛନ୍ତି ନା ଆପଣ ନିଜେ ସ୍ୱଇଚ୍ଛାରେ ଆସିଛନ୍ତି?
ନାଇଁ ନାଇଁ, ଆମେ ନିଜ ସ୍ୱ ଆସିଛୁ, ନିଜ ନାଚନ୍ତି ଆମେ।
ପ୍ରାର୍ଥୀ ଆମକୁ ମନା କରୁଛନ୍ତି ଆସିବେନି, ପ୍ରାର୍ଥୀ ମନା କରୁଛନ୍ତି ଏଠିକି ଆସିବେନି। ଆମେ ହେଉଛୁ ବିଜୁ ପରିବାର ଲୋକ, ଆମେ ଆଜି ଖୁସିରେ ଆଇଛୁ ଏଠିକି, ବହୁ ଆନନ୍ଦ ଲାଗୁଛି ଓ ବହୁ ଆନନ୍ଦ ଆମକୁ ଲାଗୁଛି। 10 ବର୍ଷ ହେଲାଣି ଆମେ ସୋସିଆଲ ମିଡ଼ିଆକୁ ଆମେ ଜଣେଇ ନଥିଲୁ।
ଏ ପ୍ରାର୍ଥୀ କେତେ ଭୋଟରେ ଜିତିବେ?
ଇଏ ପ୍ରାର୍ଥୀ କେତେ ଭୋଟ ଆମେ କହିପାରୁନୁ, ବହୁ ଭୋଟ, ବହୁ ଭୋଟ।
କ'ଣ କହିବେ ସାର୍, କ'ଣ କହୁଛନ୍ତି? ମାହୋଲ ପୁରା ଉଷ୍ମତା ହେଇଛି, ଆମେ ଦେଖିପାରୁଛୁ ଭାରି ମାତ୍ରାରେ ଜନସମର୍ଥନ ସମସ୍ତଙ୍କ ସ୍ୱାଇଁ, ପ୍ରକାଶ ପ୍ରଧାନ ଏବଂ ଭଉଣୀ ରୋଜାଲିନ, କ'ଣ କହିବେ?
ନବୀନ ପଟ୍ଟନାୟକ ଆଦର୍ଶ ଅନୁପ୍ରାଣିତ ହୋଇ ଲୋକମାନେ ବିଜେଡ଼ି ଅଭିମୁଖୀ ଆଜି। ଏଇ ଉଦ୍ଦେଶ୍ୟରେ ସବୁ ଲୋକ ତାଙ୍କ ଆଦର୍ଶରେ ପରିଚିତ ହୋଇକି ଆମ ପାଖରେ ଯୋଗ ଦେଇଛନ୍ତି। ଆମେ ଆଶା କରୁଛୁ ପ୍ରକାଶ ପ୍ରଧାନ, ରୋଜାଲିନ ମହାରଣା ଆଉ ଟଚନା ବାପା ବହୁତ ଭୋଟ ଜିତିବେ।
ଧନ୍ୟବାଦ। ବର୍ତ୍ତମାନ ସାର୍ କ'ଣ କହିବେ? ଆମେ ମଧ୍ୟ ଦେଖିଥିଲୁ ଗତକାଲି ଏବଂ ବିଗତ ଦିନରେ ଆପଣ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି, ଭାଇଙ୍କ ପାଇଁ ପ୍ରଚାର କରୁଛନ୍ତି, ଆଜି ଭାରି ମାତ୍ରାରେ ଜନସମର୍ଥନ, କ'ଣ ରହିଛି ପ୍ରକାଶ ପ୍ରଧାନଙ୍କ ଲୋକପ୍ରିୟତା?
ଆପଣ ତ ନିଜେ ପ୍ରେଜେଣ୍ଟ ଦେଖୁଛନ୍ତି ଚକ୍ଷୁରେ ଲୋକ।
ନାଇଁ, ଅନେକ ପ୍ରାର୍ଥୀ ଅଛନ୍ତି ପଇସା ଖର୍ଚ୍ଚ କରନ୍ତି, ଲୋକ ଆଣନ୍ତି।
ନାଇଁ ନାଇଁ, ଆମର ମାନେ ଗାଁ ହିସାବରେ ଯେଉଁ ଆମ ପରମ୍ପରା ହିସାବରେ ଆମେ ଖୋଳ ଝଞ୍ଜ ଗିନି ଧରିକିରି ଚାଲୁଛନ୍ତି ଲୋକମାନେ, ସ୍ୱ ତାଙ୍କ ଇଚ୍ଛା ମତରେ ସେ ଚାଲୁଛନ୍ତି। କିନ୍ତୁ ପ୍ରାର୍ଥୀ ପ୍ରାର୍ଥିନୀକି ଆମେ ଧରିକିରି 4-5 ଜଣ କ୍ୟାମ୍ପେନିଂ କରୁଥିଲୁ, ଆମ ପଛରେ ଜନସମୁଦ୍ର ଆସି ପହଞ୍ଚିଗଲେ। ଆପଣ ନିଜ ଦେଖୁଛନ୍ତି।
କ'ଣ କହିବେ ଭଉଣୀ? ଆପଣ ଦେଖୁଛୁ ଆମେ ଦୀର୍ଘ ସମୟ ଧରି ପଛରେ ପଛରେ ଦୌଡୁଛନ୍ତି, ଏ ଭୋଟର ଭାଇଙ୍କୁ କ'ଣ କହିବେ? ଏ ଭାଇଙ୍କୁ ଭୋଟ ଦେବେ ଆପଣ? ଆପଣ ଦେବେ? ଏ ଭଉଣୀ ଏ କୋଉ ଚିହ୍ନରେ ଠିଆ ହେଇଛନ୍ତି? ଏ ଭଉଣୀ, ଏ ଭାଇ କୋଉ ଚିହ୍ନରେ ଠିଆ ହେଇଛନ୍ତି?
ଶଙ୍ଖ ଚିହ୍ନ। ଚିହ୍ନ।
ଆପଣ କେହି ପଇସା ପତ୍ର ଦେଇ ଡାକି ନାହାନ୍ତି ତ?
ନା ନା, ଆମେ ସ୍ୱଇଚ୍ଛାରେ ଆଇଛୁ, ଆମେ ସ୍ୱଇଚ୍ଛାରେ ଆଇଛୁ।
ଲୋଭରେ ପଡି ଆସିନାହାନ୍ତି ତ?